ପୁରୀ ଟାଉନ ହଲ ଠାରେ ଅନୁଷ୍ଠିତ ହୋଇଯାଇଛି ପଞ୍ଚମ ବିଶ୍ଵନିୟନ୍ତାଙ୍କ ରଥ ସେବା ସମ୍ମାନ। ଶ୍ରୀକ୍ଷେତ୍ର ସୂଚନା ପକ୍ଷରୁ ଆୟୋଜିତ କାର୍ଯ୍ୟକ୍ରମରେ ରାଜଗୁରୁ, ମୁଖ୍ୟ ବାଡଗ୍ରାହୀ, ରଥ ନିର୍ମାଣ କରୁଥିବା ମୁଖ୍ୟ ବିଶ୍ଵକର୍ମା, ପ୍ରଶାସକ ଏବଂ ସେବାୟତମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ମୁଖ୍ୟ ଅତିଥି ଭାବେ ପୁରୀ ସାଂସଦ ସମ୍ବିତ ପାତ୍ର, ରାଜ୍ୟସଭା ସାଂସଦ ଶୁଭାଶିଷ ଖୁଣ୍ଟିଆ, ପୁରୀର ପୂର୍ବତନ ବିଧାୟକ ଜୟନ୍ତ କୁମାର ଷଡଙ୍ଗୀ, କେନ୍ଦ୍ରୀୟ ସଂସ୍କୃତ ବିଶ୍ଵବିଦ୍ୟାଳୟ ସଦାଶିବ ପରିସରର ନିର୍ଦ୍ଦେଶକ ପ୍ରଫେସର ପ୍ରଭାତ କୁମାର ମହାପାତ୍ର, ବରିଷ୍ଠ ସେବାୟତ ରାମଚନ୍ଦ୍ର ଦାସମହାପାତ୍ର ଏବଂ ମଧୁସୂଦନ ସିଂହାରୀ ଯୋଗ ଦେଇଥିଲେ।
ରଥଯାତ୍ରା ସମୟରେ କାମ କଲାବେଳେ ତ ଜାଣିଥିବେ ଆପଣମାନେ, ଘର ଦ୍ୱାର ଗୋଟେ କ'ଣ ବୋଲି ଅଛି ବୋଲି ମୁଁ ଜାଣେନି। କାମ ସରିଲା ପରେ ଚିନ୍ତା ଆସେ। ପ୍ରଥମେ ପ୍ରଥମେ କାମ ହେଲା ମୂଳ। ଦିନକୁ ଦିନ କେମିତି କାମ ଉପରୁ ଉପରୁ ଉଠି ଯାଉଥିବ, ସେତିକି ଦେଖିଦେଲେ ମନ ପ୍ରେମ। ଆମେ ଜାଣୁଛୁ ଆମ ସରକାର ଆମକୁ ସବୁ କାମ ଲଗେଇକି ଯାହା ମଜୁରୀ ଦେଲେ ଦେଲେ, ଭଲ ମନ୍ଦ ଦେଲେ, ତା ଦେହରେ ଯଦି ଏତକ ବି କରିଛନ୍ତି ସମ୍ମାନୀୟ, କେତେ ପଇସା କୁଆଡ଼େ ଉଡ଼ି ଯାଉଛି, ଇଆଡ଼େ କେତେ ଏମିତି ଖର୍ଚ୍ଚ ହେଇଯିବ, ସବୁ ନେଇଯିବେ, କେତେ ଜଣ ଲୋକ କେତେ ଆନନ୍ଦରେ ଯିବେ, ସେଇଟାକୁ ଚିନ୍ତା କରିବା ଦରକାର।
ମୋର ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖରେ ନିବେଦନ ରହିବ ଯେ ଯଦି ପୁରୀ ରଥଯାତ୍ରାକୁ ସଫଳ କରିବାର ଅଛି ଏବଂ ରଥଯାତ୍ରା ସରିଲା ପରେ ମଧ୍ୟ ଏ କାର୍ଯ୍ୟକ୍ରମକୁ ଆମେ ସମସ୍ତଙ୍କୁ ସମ୍ବର୍ଦ୍ଧିତ କରିବା ଗୋଟିଏ ମଞ୍ଚରେ ଏବଂ ମୁଖ୍ୟମନ୍ତ୍ରୀ ରହି ଏ କାର୍ଯ୍ୟକ୍ରମରେ ସମସ୍ତ ବିଶ୍ୱକର୍ମାଠୁ ଆରମ୍ଭ କରି ସମସ୍ତ ସେବାୟତ, ଜିଲ୍ଲା ପ୍ରଶାସନ ଅଧିକାରୀ, ପୋଲିସ ପ୍ରଶାସନ ଅଧିକାରୀ ଏବଂ ଶ୍ରୀମନ୍ଦିର ପ୍ରଶାସନକୁ ଏ କାର୍ଯ୍ୟକ୍ରମରେ ସାମିଲ କରାଇ ସମସ୍ତଙ୍କୁ ସମ୍ବର୍ଦ୍ଧିତ କରାଗଲେ ଆଗାମୀ ଦିନରେ ରଥଯାତ୍ରା ନିହାତି ଭାବରେ ସଫଳ ହୋଇପାରିବ।